5 ବର୍ଷରେ କରିଥିବା ପଞ୍ଚାୟତର ବିକାଶ ଏବଂ ଅଧୁରା ରହିଥିବା ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପ ନେଇ ପୁଣି ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଦୁଇ ବନ୍ଧୁ ବ୍ରଜେନ୍ଦ୍ର ଓ ଦାଶରଥୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବଡ଼ମହୁରୀ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନ ଉଷ୍ମତା। 2017ରେ ଯେଉଁ ଦୁଇ ମହିଳା ସରପଞ୍ଚ ସମିତି ସଭ୍ୟା ଥିଲେ, ଚଳିତ ନିର୍ବାଚନରେ ତାଙ୍କ ସ୍ୱାମୀ ହୋଇଛନ୍ତି ପ୍ରାର୍ଥୀ। ସମିତି ସଭ୍ୟ ଭାବେ ଟି ବ୍ରଜେନ୍ଦ୍ର ପ୍ରଧାନ ଏବେ ପ୍ରାର୍ଥୀ ହୋଇ ଘର ଘର ବୁଲି ଭୋଟରକୁ ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନ ସରପଞ୍ଚ ରହି ବହୁ ବିକାଶ କରିଥିବା ବେଳେ ପୁଣି ପଞ୍ଚାୟତକୁ ସୁନ୍ଦର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ରଜେନ୍ଦ୍ର। ସେହିଭଳି 2017ରେ ସୁମିତ୍ରା ବେହେରା ଥିଲେ ସମିତି ସଭ୍ୟ। ଏବେ ତାଙ୍କ ସ୍ୱାମୀ ଦାଶରଥୀ ବେହେରା ସରପଞ୍ଚ ଭାବେ ନିର୍ବାଚନ ଲଢ଼ୁଥିବାରୁ ବଡ଼ମହୁରୀ ପଞ୍ଚାୟତକୁ ସୁନ୍ଦର ଭାବେ ଗଢ଼ିବା ସହ ଲୋକଙ୍କ ସୁଖ ଦୁଃଖର ସାଥୀ ହେବାକୁ ପ୍ରତିଶ୍ରୁତି ଦେଇ ପ୍ରଚାରରେ ଲାଗିଛନ୍ତି ଦାଶରଥୀ। ଉଭୟ ପ୍ରାର୍ଥୀ 5 ବର୍ଷ ଧରି ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିଥିବା ଯୋଗୁଁ ଏହିଥର ମଧ୍ୟ ସମର୍ଥନ ରହିଛି ବୋଲି ତାଙ୍କ ପଞ୍ଚାୟତବାସୀ ମତ ରଖିଛନ୍ତି।
ବଡ଼ମହୁରୀ ଗାଁରେ ବିକାଶ ହେଇଛି, ହେଇନି ବୋଲି କୁହାଯାଇପାରିବନି। ପାଣିର ବିକାଶ ହେଇଛି, ପିଇବା ପାଣିର, ରାସ୍ତାଘାଟର ବିକାଶ ହେଇଛି, ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ବିକାଶ ହେଇଛି, ପ୍ରତ୍ୟେକ ଜିନିଷର ବିକାଶ ହେଇଛି। ଏଇଟାକୁ କୌଣସି ସମୟରେ କୌଣସି ଲୋକ ନିନ୍ଦା ମନା କରିପାରିବ ନାହିଁ। ତା ସତ୍ତ୍ୱେ ମଧ୍ୟ ଆହୁରି ବହୁତ ଜିନିଷ ରହିଛି ବିକାଶ ହେବା ପାଇଁ, ଯେଉଁଟାକି ଆସନ୍ତା ଥରର ଏମାନଙ୍କ ଜିତିବା ପ୍ରାର୍ଥୀମାନେ କିଛି ପୂରଣ କରିବେ ବୋଲି ମୋର ବିଶ୍ୱାସ ରହୁଛି। ପଞ୍ଚାୟତରେ ଅଛି ଆମର ଗୋଟେ କଲ୍ୟାଣ ମଣ୍ଡପ ଅଛି, ଯେଉଁଟାକି କମ୍ପ୍ଲିଟ୍ ହେଇପାରିନି, ସେଇଟା ଗୋଟେ ହେବ। ଆଉ ଆହୁରି ଅନେକ ଜିନିଷ ଅଛି, ଆହୁରି ବହୁତ ରାସ୍ତାଘାଟ ରହିଯାଇଛି ଯେଉଁଗୁଡ଼ାକ କି ହେବାର ଅଛି ଆଉ ହେବ। ମୁଁ ଭାବୁଛି ଏ ପିଲାମାନଙ୍କ ଭିତରୁ ଏମାନେ ଆସିଲେ କରିବେ।
ସେହିପରି ବିଜୁ ଜନତା ଦଳରୁ 7 ନମ୍ବର ଜୋନ୍ର ପ୍ରାର୍ଥୀ ସନ୍ତୋଷ କୁମାର ପାଢ଼ୀ ଆଜି ବଡ଼ମହୁରୀରେ ନବୀନ ସରକାରଙ୍କ ବିଭିନ୍ନ ବିକାଶମୁଖୀ ଯୋଜନାକୁ ଲୋକଙ୍କୁ ସଚେତନ କରି ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଟି ବ୍ରଜେନ୍ଦ୍ର ପ୍ରଧାନ, ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ଷ୍ଟୁଲ ଚିହ୍ନ। ଆଗରୁ ମୁଁ ସରପଞ୍ଚ ଥିଲି, ବର୍ତ୍ତମାନ ମୋ ସହଧର୍ମିଣୀ ସରପଞ୍ଚ ଅଛନ୍ତି। ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି, ଆଉ କିଛି ଅସମ୍ପୂର୍ଣ୍ଣ ହୋଇଛି, ତାକୁ ମୁଁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ଯଦି ଆସନ୍ତା 22 ତାରିଖ ଦିନ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଷ୍ଟୁଲ ଚିହ୍ନରେ ଜୟଯୁକ୍ତ କରିବେ, ତାହେଲେ ମୁଁ ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନେବି।
ମୋ ନାଁ ଦାଶରଥୀ ବେହେରା, ବଡ଼ମହୁରୀ ପଞ୍ଚାୟତ, କବିସୂର୍ଯ୍ୟନଗର ବ୍ଲକ। ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛି। ମୋର ଚିହ୍ନ ବହି ଚିହ୍ନ ଏବଂ ପୂର୍ବରୁ ଏହି ପଞ୍ଚାୟତରେ ମୋର ସହଧର୍ମିଣୀ ସୁମିତ୍ରା ବେହେରା ସମିତି ସଭ୍ୟ ଥିଲେ। ସମସ୍ତଙ୍କୁ, ଆମ ବଡ଼ମହୁରୀ ପଞ୍ଚାୟତବାସୀଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ମୋର ଚିହ୍ନ ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେବି ଏବଂ ବଡ଼ମହୁରୀ ପଞ୍ଚାୟତର ବିକାଶ ଧାରାକୁ ଆଗେଇ।